ମେରି କ୍ରିସମାସ। ଧରାପୃଷ୍ଠକୁ ଆସିଛନ୍ତି ପ୍ରଭୁ ଯୀଶୁ। ଚାରିଆଡ଼େ ଆନନ୍ଦ ଉତ୍ସବର ମାହୋଲ। ସଜେଇ ହୋଇଛି ଚର୍ଚ୍ଚ। ରାତିରୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏଥିସହ ଚର୍ଚ୍ଚଗୁଡ଼ିକରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା।
Wish you a Merry Christmas. We wish you a Merry Christmas. We wish you a Merry Christmas.
ସୋମବାର ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଙ୍କ ଜନ୍ମ ପରେ ସବୁଠି ଉତ୍ସବର ମାହୋଲ। ଖ୍ରୀଷ୍ଟମାସ ପାଇଁ ସ୍ୱତନ୍ତ୍ର ଭାବେ ସଜେଇ ହୋଇଛି ଚର୍ଚ୍ଚ। ଶୋଭା ପାଉଛି ଖ୍ରୀଷ୍ଟମାସ ଲ୍ୟାମ୍ପ। ଯୀଶୁଙ୍କ ଜନ୍ମ ବୃତ୍ତାନ୍ତ ବର୍ଣ୍ଣନା କରୁଛି ସ୍ୱତନ୍ତ୍ର ଭାବେ ନିର୍ମିତ ଏନ୍ତୁଡ଼ିଶାଳ। ଏଥିସହ ଝଲସୁଛି ବିଭିନ୍ନ ଉପହାର ଖଚିତ ଖ୍ରୀଷ୍ଟମାସ ଟ୍ରି। ଶ୍ରଦ୍ଧାଳୁଙ୍କ ପାଇଁ ରାଜଧାନୀର ବିଭିନ୍ନ ଚର୍ଚ୍ଚରେ ସ୍ୱତନ୍ତ୍ର ପ୍ରାର୍ଥନା ସଭାର ଆୟୋଜନ କରାଯାଇଥିଲା। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଯୀଶୁଙ୍କ ପ୍ରତିମୂର୍ତ୍ତି ତଳେ କ୍ୟାଣ୍ଡେଲ ଜାଳି ସମୂହ ପ୍ରାର୍ଥନା କରିଛନ୍ତି। କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହନ୍ତି, ଅନ୍ୟ ଧର୍ମ ଓ ଜାତିର ଲୋକ ବି ଏହି ମୁହୂର୍ତ୍ତକୁ ଉପଭୋଗ କରିବାକୁ ଚର୍ଚ୍ଚରେ ଏକାଠି ହୋଇଥିଲେ।
Most delightful day today is for whole the world. ଏବଂ ପୃଥିବୀର ସବୁ ଅଣେ କୋଣରେ ଆଜିର ସେଲିବ୍ରେସନ ସେମାନେ ପାଳନ କରୁଛନ୍ତି ଯୀଶୁଖ୍ରୀଷ୍ଟ ଜନ୍ମଦିନ। ଯୀଶୁଖ୍ରୀଷ୍ଟ 2000 ବର୍ଷ ତଳେ ଜନ୍ମ ହେଇଥିଲେ। ସେହି ସମୟରେ ପୃଥିବୀରେ ସାଧାରଣ ଲୋକଙ୍କର ଅବସ୍ଥା ଅତୀବ ଦୟନୀୟ ଥିଲା। ତ ସେମାନଙ୍କୁ କେମିତି ମୁକ୍ତି ହେବେ? Everybody was depressed, repressed with traditional laws and all that things.
ଚର୍ଚ୍ଚ ପରିସରରେ ସାନ୍ତାକ୍ଲଜ ବି ଲୋକମାନଙ୍କୁ ଗିଫ୍ଟ ସହ ଚକୋଲେଟ୍ ବି ବାଣ୍ଟୁଛି। ତେଣୁ ସାନ୍ତାକ୍ଲଜ ପାଖରେ ଭିଡ଼ ଜମାଉଛନ୍ତି କୁନି କୁନି ପିଲା। ଖ୍ରୀଷ୍ଟମାସ ପାଇଁ ଚର୍ଚ୍ଚରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ କରାଯାଇଥିଲା, ଯେଉଁଥିରେ ଝୁମିଥିଲେ ସମସ୍ତେ।
ସମଗ୍ର ପୃଥିବୀବାସୀଙ୍କୁ ସେ ପରିତ୍ରାଣ ଦେବା ପାଇଁ କେବଳ ଗୋଟିଏ ଜାତି ପାଇଁ ସେ ଆସିନଥିଲେ, ସମଗ୍ର ପୃଥିବୀବାସୀ ପାଇଁ ଆସିଥିଲେ। ଯେକୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କ ପାଇଁ ସେ ପୃଥିବୀକୁ ଆସିଲେ ଆଉ ତାଙ୍କର ଜୀବନ ଦେଲେ ଏବଂ ପ୍ରେମର ବାର୍ତ୍ତା ଦେଲେ।
କି ପ୍ରେମରେ ଆମେ ଆଉ ଜଣଙ୍କର ହୃଦୟକୁ ଚେଞ୍ଜ କରିପାରିବୁ, ଆଉ ସେଇଭଳି ତ ଆମେ ନିଜକୁ ବି ଚେଞ୍ଜ କରିପାରିବୁ। ଆମେ ପରିତ୍ରାଣ ପାଇଲେ ଯାହା ବି ଆମର ସବୁ ଭୁଲ ଅଛି ସେଇଟା କ୍ଷମା ହେଇଯିବ, ଆଉ ସେଇଟା ଯୀଶୁ ପ୍ରଶଂସା ପ୍ରଚାର କରିବା ପାଇଁ ଆମକୁ ଦେଇଛନ୍ତି।
ପ୍ରଭୁ ଯୀଶୁଙ୍କ ଆଗମନ ସାରା ବିଶ୍ୱରେ ଶାନ୍ତି, ମୈତ୍ରୀ, ଏକତାର ବାର୍ତ୍ତା ଆଣିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦିତିକୃଷ୍ଣ ପହି, ନ୍ୟୁଜ୍ 7।